ତ ଆଜି ଆମେ କୁଆଡ଼େ ଯାଉଛୁ? ତ ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ମୁଁ ଟ୍ୱିଙ୍କଲି ନେଇକି କୁଆଡ଼େ ଯାଉଛି, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସରିଯାଇଛି। ତେଲ ସରିଯାଇଛି, ତେଲ ସରିଯାଇଛି।
ତ ସାଙ୍ଗମାନେ ଆସି ଫାଇନାଲି ପହଞ୍ଚିଗଲୁ ବିରଜା ମନ୍ଦିରରେ। ତ ଦେଖିପାରୁଥିବେ। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଟ୍ୱିଙ୍କଲ ଏବେ ଭୋଗ କିଣିବେ। କି ସ୍ମାଇଲି! ତ ଘରୁ ବୋଉ ଦେଇଥିଲା ଭୋଗ, ତ ଆଉ କିଛି କିଣିବୁ। ତ ଦେଖିପାରୁଥିବେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଯେଉଁମାନେ ମୋ ସବସ୍କ୍ରାଇବର ମାନେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ବିରଜା ମନ୍ଦିରକୁ ଆସିଛନ୍ତି, ସେମାନେ କମେଣ୍ଟରେ ଜଣାନ୍ତୁ। ତ ଆଜି ବହୁତ ଭିଡ଼ ଅଛି ବିରଜା। କେତେ ଟଙ୍କା? ହଁ,
ଫୁଲ ଟିକେ ଅମାବାସ୍ୟା, ଫୁଲ ଟିକେ ନିଅ।
ଗୋଟେ ଦେଇଲ ଚାଲ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି କେଉଁ ମାତ୍ରାରେ ଭିଡ଼ ଅଛି ଠାକୁରଙ୍କ ଜାଗା। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଲମ୍ବା ଲାଇନ୍। ତ ଠାକୁର ଦର୍ଶନ କରିବା ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଟ୍ୱିଙ୍କଲ। ମାଙ୍କ ଦର୍ଶନ ହେଇଗଲା, ଏବେ କ'ଣ କରିବା? ଟ୍ୱିଙ୍କଲ, କେତେ ଲୋକ! କୁଆଡ଼େ ଗଲେ ରେ? ତ।
ତ ଟୁଇଙ୍କିଲି ହଜି ଯାଇଛନ୍ତି, ମୁଁ ତାଙ୍କୁ ଅଣ୍ଡାଳୁଛି। କୁଆଡ଼େ ପଳେଇଥିଲା, ମୁଁ ତାଙ୍କୁ ପାଇଲି ନାହିଁ। ଏଇଠିକି ଆସିବ? କେତେବେଳେ ଆସିବ ଭୋଗ? ଭୋଗ ହେଇନି ଆହୁରି?
ଆଗରୁ କେବେ ଆସିଥିଲ ନା? ଆଗରୁ କେବେ ଆସିଥିଲ ନା? ଆଗରୁ କେବେ ଆସିଥିଲ ନା?
ନନା କ'ଣ କହିଲେ?
କହୁନ, ଆଗରୁ କଣ ବାହା ହେଇଥିଲି କି? ନା, କହିଲେ ଆସିବ ଆଉ। ସେପଟକୁ ଯିବାନି? ସେପଟକୁ।
କ'ଣ କହିବ କୁହ। ଭୋଗ ସରିଗଲା? ଦେଖିବା ଭୋଗଟା ଠାକୁର ଦେଖେଇ ଦିଅ ଟିକେ। ତ ଫାଇନାଲି ଏବେ ଭୋଗ ହେଇଗଲା, ନନା ଆଣିକି ଭୋଗ ଦେଇଦେଲେ। ତ ଏତେ ଭିଡ଼, ଏକାଥରେ ନନା ପ୍ଲେଟ୍ରେ ଭୋଗ ନେଇକି ଆସୁଛନ୍ତି। ହେଁ, ସାଇ ମନ୍ଦିର ଯିବା? ଆଉ କୁଆଡ଼େ ଯିବ? ତ ଟୁଇଙ୍କିଲା ଏବେ କହୁଛନ୍ତି ସାଇ ମନ୍ଦିର ଯିବେ। ତ ସାଇ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ପଳେଇବା, ଚାଲ। ଚପଲ। ତ ସାଙ୍ଗମାନେ, ଏବେ ଭୋଗ କାମ ସବୁ ସରିଗଲା, ଏବେ ଯିବା ସାଇ ମନ୍ଦିର। ତ ଟୁଇଙ୍କିଲି କହିଲେ ଟିକେ ଦର୍ଶନ କରିକି ଆସିବେ ସାଇ ମନ୍ଦିର। ତ ବିରଜାଙ୍କ କତିରେ କାମ ସରିଗଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରନ୍ତୁ। ହେଁ, କଷ୍ଟ କରିବା ନା ଆଉ।
ସ୍ୱାମୀଙ୍କ ପାଇଁ।
କୋଉଠି? ଆଗରେ? ଆଗରେ ନା କୋଉଠି? ଆଡ଼େ। ସରିଗଲା। କ'ଣ?
ମୁଁ କିଛି ନେବିନି। ତ ଟ୍ୱିଙ୍କଲ ଏବେ କ'ଣ କିଣିବେ ଟିକେ ଦେଖିବା। 5 ଟଙ୍କା, 10 ଟଙ୍କା। ଏଇ ବଳା ଗୋଟେ ଆଣିଲ, ଅଭି ପାଇଁ ଗୋଟେ ବଳା। ଦୁଇଟା ନେଇ ଆସ ସୁକୁଟର। ହଁ, ସେ ବଳା ଆଣିଲ। କହିଲା ତମ ଚା ଛଣା ମିଳିଲା ଲୋ। ଚାଲ।
ଗାଡ଼ି କୋଉଠି?
ହଁ, ସେଠି ଟିକେଟ ଦେଖେଇ ନେଇଯିବେ।